ସ୍ଥାନୀୟ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରେଳ ଷ୍ଟେସନରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନରେ ଏହି ଯୋଜନାକୁ ଉଦ୍ଘାଟନ କରାଯାଇଛି। ଦକ୍ଷିଣ ପୂର୍ବ ଖଡ଼ଗପୁର ଡିଭିଜନର ଡିଭିଜନାଲ କମର୍ସିଆଲ ମ୍ୟାନେଜର ଗରିଆନ ମିନେରାଲ ଓ ବାଲେଶ୍ୱର ଷ୍ଟେସନ ମ୍ୟାନେଜର ବିକାଶ ରଞ୍ଜନ ବେରାଙ୍କ ଉପସ୍ଥିତିରେ 3 ନମ୍ବର ପ୍ଲାଟଫର୍ମରେ ଉଦ୍ଘାଟନ କରିଛନ୍ତି। ଭାରତୀୟ ରେଳ ନେଟୱାର୍କକୁ ବ୍ୟବହାର କରି ସ୍ଥାନୀୟ ଉତ୍ପାଦକୁ ପ୍ରୋତ୍ସାହିତ କରିବା ଏବଂ ଷ୍ଟେସନରେ ସେଲ୍ସ ହବ୍ କରାଯାଇ ଏହି ଉତ୍ପାଦକୁ ବିକ୍ରି କରାଯିବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ବାଲେଶ୍ୱର ଜିଲ୍ଲା ନଡ଼ିଆକତା ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏଥିରେ ତିଆରି ହେଉଥିବା ବିଭିନ୍ନ ଘରୋଇ ଉପକରଣ ଯାତ୍ରୀମାନେ ଅଳ୍ପ ମୂଲ୍ୟରେ କିଣିପାରିବେ। ପ୍ରଥମ ଦିନରେ ଯାତ୍ରୀମାନେ ଆନନ୍ଦର ସହ ବିଭିନ୍ନ ଜିନିଷ କିଣିଥିଲେ। ସନ୍ଧ୍ୟା ସୁଦ୍ଧା 2000 ଟଙ୍କା ବ୍ୟବସାୟ ହୋଇଥିବା ବ୍ୟବସାୟୀ କେଦାର କହିଛନ୍ତି। ଅନ୍ୟପଟେ ଜଳେଶ୍ୱର ଷ୍ଟେସନରେ ମଧ୍ୟ ଏହି ଯୋଜନା ଆରମ୍ଭ ହୋଇଛି। ଏଠାରେ ସିଲଭର ଓ ଷ୍ଟୋନ୍ର ବିଭିନ୍ନ ଗହଣା ଓ କସ୍ମେଟିକ୍ ସାମଗ୍ରୀ ବିକ୍ରି ହେଉଛି, ଯାହାକୁ କିଣିବା ପାଇଁ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଷ୍ଟେସନ ଏକ ମାର୍କେଟିଂ ଚ୍ୟାନେଲ ଭାବେ କାର୍ଯ୍ୟ କରିବ। ଏହି ଯୋଜନାରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରାଯାଇ ସେମାନଙ୍କ ଆର୍ଥିକ ବିକାଶ ପାଇଁ ଉଦ୍ୟମ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।